ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗୁଳି। ମହାରାଷ୍ଟ୍ରର ବଦଲାପୁରରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୁକ୍ତ ଅକ୍ଷୟ ସିନ୍ଦେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଛି। ତଦନ୍ତ ପାଇଁ ଜେଲ୍ରୁ ତାକୁ ଭ୍ୟାନ୍କୁ ନିଆଯାଉଥିବା ବେଳେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇ ସେ ଗୁଳିମାଡ଼ କରିଥିଲା। ପୋଲିସର ପାଲଟା ଗୁଳିମାଡ଼ରେ ମୃତ୍ୟୁବରଣ କରିଛି ଦୁଷ୍କର୍ମ ଅଭିଯୁକ୍ତ ଅକ୍ଷୟ ସିନ୍ଦେ। ଦୁଷ୍କର୍ମ ମାମଲାର ତଦନ୍ତ ପାଇଁ ଆଜି ସନ୍ଧ୍ୟା ପ୍ରାୟ 5:30ଟାରେ ଅଭିଯୁକ୍ତକୁ ଥାନେର ତାଲୋଜା ଜେଲ୍ରୁ ବଦଲାପୁରକୁ ନିଆଯାଉଥିଲା। ଏହି ସମୟରେ ଜଣେ ପୋଲିସ ଅଧିକାରୀଙ୍କ ସର୍ଭିସ ରିଭଲଭର ଛଡ଼ାଇ ନେଇ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପୋଲିସ ମଧ୍ୟ ପାଲଟା ଗୁଳିମାଡ଼ କରିଥିଲା। ଏଥିରେ ଅଭିଯୁକ୍ତର ମୃତ୍ୟୁ ହେବା ସହିତ ଦୁଇ ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଅଗଷ୍ଟ 17 ତାରିଖରେ ସ୍କୁଲ ଶୌଚାଳୟରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଅକ୍ଷୟ ସିନ୍ଦେକୁ ଗିରଫ କରାଯାଇଥିଲା। ଅକ୍ଷୟ ସିନ୍ଦେ ସେହି ସ୍କୁଲର କ୍ଲିନର ଭାବରେ କାର୍ଯ୍ୟ କରୁଥିଲା। ଏହି ଘଟଣା ପଦାକୁ ଆସିବା ପରେ ତୀବ୍ର ପ୍ରତିବାଦ ହୋଇଥିଲା। ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଥିଲେ ମହାରାଷ୍ଟ୍ର ସରକାର।
शिंदे ये जो बदलापुर में आरोपी था, वो आज जिसको तफ्तीश के लिए जो उसके ऊपर उसकी पहली पत्नी जो थी उसने गुनाह रजिस्टर किया था लैंगिक अत्याचार का, और इसकी वजह से उसको तपास के लिए ला रहे थे और उस दरमियान उसने एपीआई नीलेश मोरे इसके ऊपर फायरिंग की। नीलेश मोरे जख्मी है, घायल है और इसीलिए पुलिस ने खुद के बचाव के लिए ये कार्रवाई की है और ऐसी प्राथमिक जानकारी मुझे मिली है। बाकी तो पुलिस जांच के बाद बाकी सब पता चलेगी।